ନିର୍ଦ୍ଦେଶକୁ ଅବମାନନା କରିବା ଘଟଣାକୁ ମେଟ୍ରୋ ଟିଭି କଲା ପର୍ଦ୍ଦାଫାଶ। ଭିଡିଓ ହେଲା ଭାଇରାଲ। ତାପରେ ବିଜେଡିର ମୁଖ୍ୟ ସଚେତକ ଅମର ଶତପଥୀ ସେସୁ ବିରୁଦ୍ଧରେ ଦେଇଥିଲେ ଗମ୍ଭୀର ମନ୍ତବ୍ୟ।
ବର୍ତ୍ତମାନ ଜଣେ ସିଇଓ ରାଜ୍ୟ ସରକାରଙ୍କ ଅଧିକାରୀ ଭାବରେ ଅଛନ୍ତି। ବର୍ତ୍ତମାନ ଜଣେ ସିଇଓ ରାଜ୍ୟ ସରକାରଙ୍କ ଅଧିକାରୀ ଭାବରେ ଅଛନ୍ତି।
ଆଉ ଏବେ ମୁହଁ ଖୋଲିଛନ୍ତି ଜଣେ ପରେ ଜଣେ ରାଜନେତା। ରାଜନେତା ବି ମାନୁଛନ୍ତି, ସେସୁ ମାନୁନି ମାନ୍ୟବର ଲୋକପାଳ ଅଦାଲତଙ୍କର ନିର୍ଦ୍ଦେଶକୁ। ସେସୁର ମନମୁଖୀ କାର୍ଯ୍ୟକଳାପ ପାଇଁ ସମସ୍ତେ ହେଉଛନ୍ତି ହନ୍ତସନ୍ତ। ନହରକଣ୍ଟା ପିପୁଲ ଫୋରମ ଏବେ ବି ବଞ୍ଚିତ ବିଦ୍ୟୁତ ସଂଯୋଗରୁ। ଏନେଇ ମୁହଁ ଖୋଲିଛନ୍ତି ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ। ତେବେ କଣ କହିଛନ୍ତି ନିରଞ୍ଜନ ପଟ୍ଟନାୟକ, ଆସନ୍ତୁ ଶୁଣିବା।
ସେସୁ ବିଭାଗରେ ମଧ୍ୟ ଯେଉଁ ଦୁର୍ନୀତି ଅଛି, ସେ ଆସ୍ତେ ଆସ୍ତେ ପଦାକୁ ଆସିଲାଣି। ସେସୁ ବିଭାଗରେ ମଧ୍ୟ ଯେଉଁ ଦୁର୍ନୀତି ଅଛି, ସେ ଆସ୍ତେ ଆସ୍ତେ ପଦାକୁ ଆସିଲାଣି। ସେସୁ ବିଭାଗରେ ମଧ୍ୟ ଯେଉଁ ଦୁର୍ନୀତି ଅଛି, ସେ ଆସ୍ତେ ଆସ୍ତେ ପଦାକୁ ଆସିଲାଣି।
ଶୁଣିଲେ ତ ନିରଞ୍ଜନ ବାବୁଙ୍କ ମତ?
ସେସୁ ବିଭାଗରେ ମଧ୍ୟ ଯେଉଁ ଦୁର୍ନୀତି ଅଛି, ସେ ଆସ୍ତେ ଆସ୍ତେ ପଦାକୁ ଆସିଲାଣି। ସେସୁ ବିଭାଗରେ ମଧ୍ୟ ଯେଉଁ ଦୁର୍ନୀତି ଅଛି, ସେ ଆସ୍ତେ ଆସ୍ତେ ପଦାକୁ ଆସିଲାଣି।
ପୁଣି ଥରେ ଶୁଣନ୍ତୁ କେମିତି କହୁଛନ୍ତି ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ।
ସେସୁ ବିଭାଗରେ ମଧ୍ୟ ଯେଉଁ ଦୁର୍ନୀତି ଅଛି, ସେ ଆସ୍ତେ ଆସ୍ତେ ପଦାକୁ ଆସିଲାଣି। ସେସୁ ବିଭାଗରେ ମଧ୍ୟ ଯେଉଁ ଦୁର୍ନୀତି ଅଛି, ସେ ଆସ୍ତେ ଆସ୍ତେ ପଦାକୁ ଆସିଲାଣି।
ସେସୁକୁ ନେଇ ସମସ୍ତେ ଅସନ୍ତୋଷ ହେବେନି ବା କେମିତି ଅସନ୍ତୋଷ? ଯେଉଁଠି ଜେଇ ସନ୍ତୋଷ କୁମାର ମହାପାତ୍ର ବାର ବାର ମାଗୁଛନ୍ତି ଟଙ୍କା, ତାଙ୍କ ସାଥ ଦେଉଛନ୍ତି ଜେଇ ଟେକ୍ନିକାଲ ସୁକାନ୍ତ ଚନ୍ଦ୍ର ସ୍ୱାଇଁ। ଏମାନଙ୍କ ସହ ପୁଣି ହାତ ମିଶାଇଛନ୍ତି କଣ୍ଟ୍ରାକ୍ଟର ସମୀର କୁମାର ନାୟକ ଓରଫ ବାପି। କାହିଁକି ଏ ମଧୁଚନ୍ଦ୍ରିକା? କାହିଁକି ଓ କଣ ପାଇଁ ମହୋଦୟମାନଙ୍କର ଏତେ ସାହସ? କେମିତି ମାନ୍ୟବର ଲୋକପାଳ ଅଦାଲତଙ୍କ ନିର୍ଦ୍ଦେଶକୁ କରୁଛନ୍ତି ବେଖାତିର? କେମିତି ଏତେ ସବୁ ଘଟଣା ପରେ ବି ନୀରବ ରହୁଛନ୍ତି ସେସୁର ସିଓ ସାଦିକ ଆଲମ? ସାଦିକ ସାହେବ, ଜଲ୍ଦି ରଖନ୍ତୁ ନିଜର ଜବାବ, କାହିଁକି ନା ଆପଣମାନଙ୍କର ମଧୁଚନ୍ଦ୍ରିକା ଯୋଗୁଁ ହନ୍ତସନ୍ତ ହେଉଛନ୍ତି 172 ପରିବାର। ସାଧାରଣ ଲୋକଙ୍କୁ ବିଦ୍ୟୁତ ନ ଦେବା ପାଇଁ ହାତ ମିଶାଇଛନ୍ତି ସେସୁର ଅଧିକାରୀମାନେ। ବିଜେଡିର ଅମର ଶତପଥୀ ହୁଅନ୍ତୁ କି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ସମସ୍ତେ ଆମ ସହ ଏକମତ। ସିଓ ରାଜ୍ୟ ସରକାରଙ୍କ ଅଧିକାରୀ, କେମିତି ମାନ୍ୟବର ଲୋକପାଳ ଅଦାଲତଙ୍କ ନିର୍ଦ୍ଦେଶକୁ କରୁଛନ୍ତି ସେସୁର କର୍ମଚାରୀମାନେ ଅଣଦେଖା? ଏବେ ଯଦି 172 ପରିବାରଙ୍କ ପରି ଆପଣ ବି ବିଦ୍ୟୁତ ସଂଯୋଗ କି ସେସୁ ପାଇଁ ହେଉଛନ୍ତି ହନ୍ତସନ୍ତ, ତେବେ ଆଉ କରନ୍ତୁନି ବିଳମ୍ବ। ମେଟ୍ରୋ ଟିଭିର ଏହି ଅଭିଯାନରେ ଆପଣ ରଖନ୍ତୁ ଆପଣଙ୍କର ମତ। ଆମକୁ ଏସ୍ଏମ୍ଏସ୍ କରନ୍ତୁ CI space yes or no ଲେଖି 7504619485ରେ ଜଣାନ୍ତୁ ଆପଣଙ୍କର ମତ। ଏବେ ଆସନ୍ତୁ ଆମେ ସାଧାରଣ ଲୋକମାନେ ଏକାଠି ହାତ ମିଶାଇ ପଚାରିବା, କଣ ଆପଣମାନେ ମାନିବେନି କୋର୍ଟର ରାୟକୁ? କେତେଦିନ ସେସୁ କରିବ ଆଉ ଏମିତି ହନ୍ତସନ୍ତ?